ମୋହନ ମାଝୀଙ୍କ ସରକାରରେ ଚର୍ଚ୍ଚିତ ଚେହେରା ସୁରେଶ ପୂଜାରୀ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ସରକାରଙ୍କ ଯେକୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ତାଙ୍କ ମତ ଗୁରୁତ୍ୱ ବହନ କରିଥାଏ। ରାଜସ୍ୱ ମନ୍ତ୍ରୀ ଭାବେ ଜମିଜମା ସମ୍ପର୍କିତ ପ୍ରସଙ୍ଗରେ ଜନସାଧାରଣ କିପରି ସୁବିଧାରେ ସେବା ପାଇବେ, ତା ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ଭୂମିହୀନଙ୍କୁ ଜମି ଦେବା ହେଉ ବା କୋଟିଆରେ ଓଡ଼ିଶାର ଅଧିକାର ହେଉ, ସେ ଦିଗରେ ପଦକ୍ଷେପ ନେଇଛନ୍ତି ରାଜସ୍ୱ ମନ୍ତ୍ରୀ। ରାଜ୍ୟରେ କେହି ଭୂମିହୀନ ରହିବେ ନାହିଁ। ସମସ୍ତଙ୍କ ପାଖରେ ଘର ନିର୍ମାଣ ପାଇଁ ଅତି କମ୍ରେ 4 ଡେସିମିଲ ଜମି ରହିବ। ଯେଉଁ ଭୂମିହୀନଙ୍କ ମାସିକ ଆୟ 1 ଲକ୍ଷ ଟଙ୍କାରୁ କମ୍, ସେମାନଙ୍କୁ ସରକାର 4 ଡିସିମିଲ ଜମି ଯୋଗାଇ ଦେବେ। ଜିଲ୍ଲାରେ 4 ଡିସିମିଲରୁ କମ୍ ଜମି ଥିବା ଲୋକଙ୍କୁ ଚିହ୍ନଟ କରି ତାଲିକା ଦେବା ପାଇଁ ରାଜସ୍ୱ ବିଭାଗ ତରଫରୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଘରକୁ ଘର ବୁଲି ସର୍ଭେ କରାଯାଉଛି। ଓଡ଼ିଶାରେ ଯେଉଁମାନେ ଭୂମିହୀନ ଅଛନ୍ତି, ସେମାନଙ୍କୁ ବସୁନ୍ଧରା ଯୋଜନାରେ ସରକାର ଜମି ପଟ୍ଟା ଯୋଗାଇ ଦେବେ।
5 ବର୍ଷ ଭିତରେ ଆମେ ଯୋଜନା ରଖିଛୁ, ଓଡ଼ିଶାରେ କେହି ମଧ୍ୟ ଭୂମିହୀନ ରହିବେ ନାହିଁ।
ନୂଆ ସରକାର ଜବରଦଖଲ ଉଚ୍ଛେଦ ଅଭିଯାନକୁ ଜୋରଦାର କରିଛନ୍ତି। ରାଜ୍ୟରେ ପ୍ରାୟ 53,000 ଏକର ସରକାରୀ ଜମି ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ସେହି ଜମିର ଜବରଦଖଲ ହଟାଇବାକୁ ରାଜସ୍ୱ ବିଭାଗ ଉଦ୍ୟମ ଆରମ୍ଭ କରିଦେଇଛି।
ଯେଉଁମାନେ ସମ୍ପନ୍ନ ଲୋକ, ନିଜର ଜମି ଅଛି, ସମ୍ପନ୍ନତା ଅଛି, ଲୋଭର ବଶବର୍ତ୍ତୀ ହେଇକରି ଜମି ଜବରଦଖଲ କରିଛନ୍ତି, ଇଏ ସମସ୍ତେ ଉଚ୍ଛେଦ ହେବେ।
କୋଟିଆରେ ଓଡ଼ିଶାର ଅଧିକାରକୁ ନେଇ ତତ୍ପର ରାଜସ୍ୱ ମନ୍ତ୍ରୀ ଗଠନ କରିଛନ୍ତି ଉଚ୍ଚସ୍ତରୀୟ କମିଟି। ସ୍ପଷ୍ଟ କରିଛନ୍ତି, କୋଟିଆକୁ ନେଇ ସାଲିସ କରାଯିବନି। କୋଟିଆର ବିକାଶ ପାଇଁ ସ୍ୱତନ୍ତ୍ର ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେବ। ରୋଡ୍ ମ୍ୟାପ୍ ଦେବାକୁ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ରାସ୍ତାଘାଟ ସହିତ ଭିତ୍ତିଭୂମିର ବିକାଶ, ଚାଷୀଙ୍କ ପାଇଁ ମାର୍କେଟ ସୁବିଧା ଆଦିକୁ ଦୃଷ୍ଟିରେ ରଖି ରୋଡ୍ ମ୍ୟାପ୍ ତିଆରି ହେବ।
କୋଟିଆ ଓଡ଼ିଶାର ଏକ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଏହାକୁ ନେଇକରି କୌଣସି ସାଲିସ ହେବ ନାହିଁ। ଯାହା ଯାହା କରିବାର ଆବଶ୍ୟକତା ଅଛି, ବିକାଶମୂଳକ କାମ, ସେମାନଙ୍କର ଆର୍ଥିକ ଉନ୍ନତି, ସେମାନଙ୍କର ସାମାଜିକ ଉନ୍ନତି, ସେମାନଙ୍କର ଅଞ୍ଚଳର ସାଂସ୍କୃତିକ ଉନ୍ନତି ଏବଂ ସର୍ବୋପରି ଯୁବ ସମାଜର ଯେଉଁ ସମସ୍ୟା ଅଛି, ତାକୁ ସମାହିତ କରିବା ପାଇଁ ସ୍ୱତନ୍ତ୍ର ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି।
ରାଜସ୍ୱ ପ୍ରଶାସନକୁ ସହଜ ଏବଂ ସରଳ କରିବାକୁ ଜୋର ଦେଇଛନ୍ତି ସୁରେଶ ପୂଜାରୀ। ଏଥିଲାଗି ରାଜସ୍ୱ ବିଭାଗରେ ଖାଲିଥିବା ପଦବୀ ପୂରଣ ହେଉଛି। ଖାଲି ପଡ଼ିଥିବା 789 ରାଜସ୍ୱ ନିରୀକ୍ଷକ, 1350 ସହାୟକ ରାଜସ୍ୱ ନିରୀକ୍ଷକ ଓ 1169 ଅମିନ ପଦବୀ ପୂରଣ ହେବ। ପଦବୀ ପୂରଣ ପାଇଁ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ଜରିଆରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଜନସାଧାରଣଙ୍କୁ ଭଲ ସେବା ଯୋଗାଇବାକୁ ରାଜସ୍ୱ ମନ୍ତ୍ରୀ ଗୁରୁତ୍ୱ ଦେଇ ଆସୁଛନ୍ତି। ନିକଟରେ ରାଜସ୍ୱ ଅଧିକାରୀଙ୍କ ସମ୍ମିଳନୀରେ ସୁରେଶ ପୂଜାରୀ କହିଥିଲେ, ଲୋକଙ୍କୁ ଭିଆଇପି ସେବା ଦିଅ, ତହସିଲ ଅଫିସକୁ ପିପୁଲ୍ସ ଫ୍ରେଣ୍ଡଲି କରନ୍ତୁ। ତହସିଲଦାରମାନେ ହେଉଛନ୍ତି ତୃଣମୂଳ ସ୍ତରରେ ରାଜ୍ୟ ପ୍ରଶାସନର ମେରୁଦଣ୍ଡ। ରାଜସ୍ୱ ବିଭାଗ ହେଉଛି ସ୍ୱଚ୍ଛ ଏବଂ ଉତ୍ତମ ସରକାରର ଦର୍ପଣ। ରାଜସ୍ୱ ସେବାକୁ ସରଳୀକରଣ କରାଯାଇଛି। ସେବା ନେବା ପାଇଁ ଆସୁଥିବା ଜନସାଧାରଣଙ୍କୁ ଉଚିତ ସମ୍ମାନ ଦେଇ ତାଙ୍କ ସମସ୍ୟା ଶୁଣିବା ଓ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦିଆଯାଇଛି ପରାମର୍ଶ।
ଲୋକେ ମାଲିକ, ଆମେ ସେବକ। ଇଏ ସରକାରରେ ପିପୁଲ୍ସ ଫ୍ରେଣ୍ଡଲି ରାଜସ୍ୱ ଅଫିସ ସବୁ ହେବ ଏବଂ ଯିଏ ବି ଆସିବ ରାଜସ୍ୱ ସେବା ପାଇଁ, ରାଜସ୍ୱ ସେବା ଯାହା ପାଇବ ପାଇବ, କିନ୍ତୁ ଭିଆଇପି ଟ୍ରିଟମେଣ୍ଟ ତ ନିଶ୍ଚିତ ଭାବରେ ପାଇବ।
ଖୁବ୍ ଶୀଘ୍ର ବିଶ୍ୱବିଦ୍ୟାଳୟ ପାଇଁ ବେଦାନ୍ତ ପାଇଥିବା ଜମିକୁ ଲୋକଙ୍କୁ ଫେରସ୍ତ କରାଯିବ। ଜମି ଫେରସ୍ତ ପାଇଁ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟ କାଏମ ରଖିବା ପରେ ରାଜସ୍ୱ ବିଭାଗ ଜମି ଫେରାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ବେଦାନ୍ତ ବିଶ୍ୱବିଦ୍ୟାଳୟ ଲାଗି ମୋଟ 3342.53 ଏକର ଘରୋଇ ଜମି ଓ 509 ସରକାରୀ ଜମି ଅଧିଗ୍ରହଣ କରାଯାଇଥିଲା। ବର୍ତ୍ତମାନ ଜମିହରାଙ୍କୁ ଚିହ୍ନଟ କରି ସେମାନଙ୍କ ଜମି ଫେରସ୍ତ କରାଯିବ। ରାଜସ୍ୱ ବିଭାଗ ସହିତ ବିପର୍ଯ୍ୟୟ ପରିଚାଳନା ଦାୟିତ୍ୱରେ ମନ୍ତ୍ରୀ ସୁରେଶ ପୂଜାରୀ।
ମଧ୍ୟରାତ୍ରିରୁ ଆରମ୍ଭ କରି ସକାଳ 4ଟା ପର୍ଯ୍ୟନ୍ତ ଆମେ ଆଶା କରୁଛୁ ଯେ ଏଇଟା ଲ୍ୟାଣ୍ଡଫଲ୍ ହେବ। ପୁରା ଓଡ଼ିଶା ସରକାରଙ୍କର ସବୁ ବିଭାଗ ପ୍ରସ୍ତୁତ, ପୁରା ଜିଲ୍ଲା ପ୍ରଶାସନ ପ୍ରସ୍ତୁତ।
ବର୍ଷକ ମଧ୍ୟରେ ଗୋଟିଏ ବାତ୍ୟାର ସମ୍ମୁଖୀନ ହୋଇଛି ଓଡ଼ିଶା। ଅକ୍ଟୋବରରେ ଆସିଥିଲା ବାତ୍ୟା। ଭିତରକନିକା ନିକଟରେ ହିଟ୍ କରିଥିଲା। ବଡ଼ ବାତ୍ୟା ନଥିଲା ଦାନା। ତଥାପି ଜିରୋ କାଜୁଆଲିଟି ଅଭିଯାନକୁ ସାକାର କରିବା ପାଇଁ ପ୍ରାୟ 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ବିପର୍ଯ୍ୟୟ ମୁକାବିଲାରେ ରାଜ୍ୟର ରେକର୍ଡ ଭଲ ରହିଛି, ତାକୁ ବଜାୟ ରଖିଥିଲେ ମନ୍ତ୍ରୀ ସୁରେଶ ପୂଜାରୀ।
ସାମଗ୍ରିକ ଭାବରେ ଓଡ଼ିଶାରେ ଲୋକଙ୍କର ଫସଲ କ୍ଷୟକ୍ଷତି, ଲୋକଙ୍କର ଘର କ୍ଷୟକ୍ଷତି ଏବଂ ବିଭିନ୍ନ ବିଭାଗର ହେଇଥିବା କ୍ଷୟକ୍ଷତିର ଚୂଡ଼ାନ୍ତ ଆକଳନ ଆମେ କରିଥିଲୁ। ସେ କ୍ରମରେ ଓଡ଼ିଶାରେ 423 କୋଟି 4 ଲକ୍ଷ 553 କୋଟି ଟଙ୍କା ଆଜି ସନ୍ଧ୍ୟା ସୁଦ୍ଧା ବିଭିନ୍ନ ଜିଲ୍ଲାମାନଙ୍କୁ ତାଙ୍କର ଆକଳନ ହେଇଥିବା ଅର୍ଥରାଶି ଅନଲାଇନରେ ପ୍ରଦାନ କରାଯିବ।
ଡିସେମ୍ବର ମାସରେ ଓଡ଼ିଶା ଦେଖିଥିଲା ଅଦିନିଆ ବର୍ଷା, ଫସଲ କ୍ଷତି ହେଲା। ଖୋଦ୍ ରାଜସ୍ୱ ମନ୍ତ୍ରୀ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଥିଲେ। ଚାଷୀଙ୍କୁ ଇନପୁଟ ସହାୟତା ଦେବାକୁ ଜିଲ୍ଲାପାଳମାନଙ୍କୁ 292 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। 33% ଫସଲ କ୍ଷତି ହୋଇଥିଲେ ଜଳସେଚିତ ଜମି ପାଇଁ 15,000 ଟଙ୍କା ଓ ଅଣଜଳସେଚିତ ଜମି ପାଇଁ ଚାଷୀଙ୍କୁ 7500 ଟଙ୍କା ପ୍ରଦାନ କରାଯାଇଥିଲା। ଓଡ଼ିଶାରେ ବାତ୍ୟା ଅପେକ୍ଷା ବଜ୍ରପାତରେ ଅଧିକ ଲୋକଙ୍କ ଜୀବନ ଯାଇଛି। ଏହାକୁ ପ୍ରଶମିତ କରିବା ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ। 5 ବର୍ଷରେ ଓଡ଼ିଶାରେ ବଜ୍ରପାତରେ 1625 ଜଣଙ୍କ ମୃତ୍ୟୁ ହୋଇଛି। 2022ରୁ 2024ରେ 874 ଜଣଙ୍କର ମୃତ୍ୟୁ ହୋଇଥିଲା। ବଜ୍ରପାତ ପ୍ରଭାବ କମାଇବାକୁ ଉଦ୍ୟମ ଆରମ୍ଭ ହୋଇଛି। ବଜ୍ରପାତର ଆଗୁଆ ସୂଚନା ପାଇଁ ରହିଛି ସତର୍କ ମୋବାଇଲ ଆପ୍। ତାଳ ଗଛର ପ୍ରାକୃତିକ ବଜ୍ରପାତ ନିରୋଧୀ କ୍ଷମତା ରହିଛି। ତେଣୁ 7 କୋଟି ଟଙ୍କା ବ୍ୟୟରେ 19 ଲକ୍ଷ ତାଳ ଗଛ ଲଗାଯାଇଛି। ଏବେ ଆହୁରି ଅଧିକ ଗଛ ଲଗାଯିବ। ଚଳିତ ବର୍ଷ ଏପ୍ରିଲରୁ ଆରମ୍ଭ ହୋଇଥିଲା ତାତି। କିଛି ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ଛୁଇଁଥିଲା। ତାତିକୁ ଦେଖି ସରକାର ପ୍ରଥମେ ସକାଳୁଆ ସ୍କୁଲ ପାଇଁ ନିଷ୍ପତ୍ତି ନେଲେ। ଏହା ସହିତ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକଙ୍କୁ କାମରେ ନ ଲଗାଇବାକୁ ନିଷ୍ପତ୍ତି ହେଲା। ପରେ ଗ୍ରୀଷ୍ମ ପ୍ରବାହ ଦେଖି ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ ଆଗୁଆ ଗ୍ରୀଷ୍ମ ଛୁଟି ଘୋଷଣା କରିଥିଲେ ସରକାର। ପ୍ରତିବର୍ଷ ସାପ କାମୁଡ଼ାରେ ରାଜ୍ୟରେ ଅନେକ ଜଣଙ୍କ ଜୀବନ ଯାଉଛି। 2023ରୁ 2025 ମଧ୍ୟରେ 1859 ଜଣଙ୍କ ମୃତ୍ୟୁ ହୋଇଛି। ସାପ କାମୁଡ଼ାରେ ମୃତ୍ୟୁ ହେଲେ 4 ଲକ୍ଷ ଟଙ୍କାର କ୍ଷତିପୂରଣ ମିଳେ, କିନ୍ତୁ ଅନେକ କ୍ଷତିପୂରଣ ପାଇପାରି ନାହାନ୍ତି। ତେଣୁ ସେମାନଙ୍କୁ ତ୍ୱରିତ କ୍ଷତିପୂରଣ ପ୍ରଦାନ କରିବାକୁ ରାଜସ୍ୱ ବିଭାଗ ପଦକ୍ଷେପ ନେଇଛି। ବିପର୍ଯ୍ୟୟ ଆସିଲେ ତାର ମୁକାବିଲାର ସଫଳ ପରିଚାଳନା ହେଉ ବା ଜମିଜମା ସମ୍ପର୍କିତ ସେବାକୁ ସରଳ ଓ ସହଜ କରିବା ଦିଗରେ ନୂଆ ସରକାର ବର୍ଷକ ମଧ୍ୟରେ ଅନେକ ପଦକ୍ଷେପ ନେଇଛନ୍ତି। ଏହା କେବଳ ଆରମ୍ଭ ମାତ୍ର। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ଆରମ୍ଭ ଭଲ ରହିଛି। ଆଗକୁ ଅନେକ ଚ୍ୟାଲେଞ୍ଜ ରହିଛି। ତାର କେମିତି ମୁକାବିଲା କରିବେ ସୁରେଶ ପୂଜାରୀ, ତା ଉପରେ ସମସ୍ତଙ୍କ ନଜର ରହିବ। Bureau report, Kalinga TV.